ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା କାଳିଆ ବିଷୟରେ। କୃଷି କଲେ ଉନ୍ନତ, ସକଳ ଉନ୍ନତି। ଆଜି ଜାଣିବା କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାର କ୍ରେଜ୍ ଆଜିକାଲି ଆମ ଓଡ଼ିଶାରେ ବେଶୀ ବଢ଼ି ଚାଲିଛି। ତାର ବିଷୟରେ ଆମେ ଜାଣିବା ଏଇ ଭିଡ଼ିଓରେ। କାଳିଆ ସୂଚନା ସେବା। ମୁଁ ବର୍ତ୍ତମାନ ଯେଉଁ ସରକାରୀ ୱେବସାଇଟ୍ ଅଛି, ସେଥିରେ ମୁଁ ଲଗ୍ଇନ୍ ହେଇଛି। ଆପଣ ଦେଖିପାରୁଛନ୍ତି ଏଥିରେ kalia.co.in। ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣ ଏଇ କାଳିଆ ସୂଚନା ସେବା ବିଷୟରେ ସବୁକିଛି ଜାଣିପାରିବେ। କାଳିଆ ହେଲ୍ପଲାଇନ୍ ଏଠି ଦେଇଛି 1800 572 1122। ଏଥିରେ ଆପଣ ଲଗ୍ଇନ୍ କରିକି ଏଥିରେ ଲେଖା ହେଇଛି, ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମକୁ ଉପରୋକ୍ତ ଦେୟମୁକ୍ତ ନମ୍ବରରେ କଲ୍ କରନ୍ତୁ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣ ଏଥିରେ କଲ୍ କରିପାରିବେ। କାଳିଆ ବାର୍ତ୍ତା 1080611742222। ଏଥିରେ SMS ମାଧ୍ୟମରେ ତଥ୍ୟ ପାଇବା ପାଇଁ ଉପରୋକ୍ତ ନମ୍ବରରେ ମିସ୍ କଲ୍ କରନ୍ତୁ ଏବଂ ଆମ କାଳିଆ କଲ୍ ସେଣ୍ଟର ସହଯୋଗୀ ଆପଣଙ୍କୁ କଲ୍ କରିବେ। ଆପଣ ଖାଲି ମିସ୍ କଲ୍ ଦେଲେ ସେପଟରୁ କଲ୍ ଆସିବ। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ହିତ ସାଧନ ପାଇଁ ରାଜ୍ୟ ସରକାର ଏକ ସାମୂହିକ ଏବଂ ପରିବର୍ତ୍ତନଶୀଳ ସହାୟକ ବ୍ୟବସ୍ଥା ପ୍ରତିଷ୍ଠା କରି କୃଷିଭିତ୍ତିକ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ରଖିଛନ୍ତି। ଏଇଟା ହେଉଛି ଏହାର ମେନ୍ ଜିଷ୍ଟ। ବନ୍ଧୁଗଣ, ଏଥିରେ କ'ଣ କ'ଣ ଅଛି ଜାଣିନେବା। ଚାଷ କାର୍ଯ୍ୟ ପାଇଁ ସହାୟତା, ଜୀବିକା ପାଇଁ ସହାୟତା, ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା, ତାପରେ କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା, ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା। ସର୍ବପ୍ରଥମେ ଅଛି ଚାଷ କାର୍ଯ୍ୟ ପାଇଁ ସହାୟତା। ଚାଷ କାର୍ଯ୍ୟ ପାଇଁ ସହାୟତା ପାଇଁ 25,000 ଟଙ୍କା ପ୍ରତି ପରିବାର ପାଇଁ ପାଞ୍ଚଟି ଫସଲ ଋତୁରେ ଦିଆଯିବ। ତାପରେ କ'ଣ ଅଛି? 12,500 ଟଙ୍କା ଭୂମିହୀନ ପରିବାରଙ୍କୁ ସହାୟତା। ଏହାର ନାଁ ହେଉଛି ଜୀବିକା ପାଇଁ ସହାୟତା। ତାପରେ ଅଛି ଅସମର୍ଥ କୃଷି ପରିବାର ଏବଂ ଭୂମିହୀନ ଶ୍ରମିକମାନଙ୍କୁ ସହାୟତା। ଏଥିରେ କେତେ? 10,000 ଟଙ୍କା ଦିଆଯାଉଛି ପ୍ରତି ପରିବାର ଏବଂ ପ୍ରତିବର୍ଷ ପାଇଁ ଆର୍ଥିକ ସହାୟତା। ତାପରେ ଅଛି 330 ପ୍ରିମିୟମ ଟଙ୍କାର ଜୀବନ, 12 ଟଙ୍କା ପ୍ରିମିୟମ ଟଙ୍କା ଦୁର୍ଘଟଣା, 25ରୁ 70 ବର୍ଷ ହିତାଧିକାରୀଙ୍କ ପାଇଁ ପ୍ରିମିୟମ ଓଡ଼ିଶା ସରକାର ବହନ କରିବେ। କୃଷକ ଏବଂ ଭୂମିହୀନ ଶ୍ରମିକଙ୍କ ପାଇଁ ଜୀବନ ବୀମା ସୁବିଧା ଏଇଟା ଗୋଟେ ଦେଇଛି। ତାପରେ 50,000 ଟଙ୍କା 0% ସୁଧରେ ଋଣ। ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବ ପାଇଁ କାଳିଆ ଯୋଜନାରେ ବ୍ୟବସ୍ଥା କରାଯାଇଛି। ବିନା ସୁଧରେ ଫସଲ ଋଣ ଦେବାର ବ୍ୟବସ୍ଥା ମଧ୍ୟ ଅଛି। ତାହେଲେ ଏ ବ୍ୟବସ୍ଥାରେ କ'ଣ କ'ଣ ସବୁ ଆପଣ ଅବଲମ୍ବନ କରିବେ, ତା ବିଷୟରେ ଜାଣିବା। କାଳିଆ ଯୋଜନା କ'ଣ? କାଳିଆ ରାଜ୍ୟରେ କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଦିଗରେ ସହାୟତା ହେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଛି। ତାପରେ 2 ନମ୍ବର ଦେଖିନେବା, କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ? କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ, ପ୍ରକୃତ ଚାଷୀ ତଥା ଅସମର୍ଥ କୃଷି ପରିବାରର ବିଭିନ୍ନ ସୁବିଧା ଓ ସହାୟତା ପାଇଁ ପରିବାର ସହାୟତା ପାଇଁ ପାରବ। ରାଜ୍ୟର ପ୍ରାୟ 60 ଲକ୍ଷ କୃଷି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। 3 ନମ୍ବର, କ୍ଷୁଦ୍ର ଓ ନାମମାତ୍ର ଚାଷୀ କାହାକୁ କୁହାଯାଏ? ଏଥିରେ ଜାଣିବା। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକର କିମ୍ବା ତଦୁର୍ଦ୍ଧ୍ୱ ଓ 2 ହେକ୍ଟର ବା 5 ଏକରରୁ କମ୍, ତାଙ୍କୁ କ୍ଷୁଦ୍ର ଚାଷୀ କୁହାଯାଏ। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକରରୁ କମ୍, ତାଙ୍କୁ ନାମମାତ୍ର ଚାଷୀ କୁହାଯାଏ। ତାପରେ 4 ନମ୍ବର ପଏଣ୍ଟ କ'ଣ ଅଛି? କାଳିଆ ଯୋଜନାରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ କ'ଣ ସୁବିଧା ଅଛି? ଏଥିରେ କ'ଣ ସୁବିଧା ଅଛି, ଏଥିରେ ଦିଆଯାଇଛି। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ପାଞ୍ଚ ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଚଳିତ 2019 18-19 ରବି ଋତୁର କାର୍ଯ୍ୟକାରୀ କରାଯାଉଛି। 5 ନମ୍ବର କ'ଣ ଅଛି? ଜଣେ ଭୂମିହୀନ ଚାଷୀ ପରିବାର ପାଇଁ ଏହି ଯୋଜନାରେ କିଛି ସୁବିଧା ଅଛି କି? ଚାଲନ୍ତୁ ଜାଣିବା। ହଁ, ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ଯଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ଉପକରଣ, ଛତୁ ଚାଷ ଓ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ ସହାୟ ହେବ। 6 ନମ୍ବର କ'ଣ ଅଛି ଜାଣିବା। ଚାଷ କାର୍ଯ୍ୟ କରିବାକୁ ଅସମର୍ଥ କୃଷି ପରିବାର ନିମନ୍ତେ ଏହି ଯୋଜନାରେ କୌଣସି ସୁବିଧା ଅଛି କି? ଯେଉଁମାନେ ଚାଷ କରୁନାହାନ୍ତି, ତାଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ଏଥିରେ ଜାଣନ୍ତୁ। ଯେଉଁ କ୍ଷୁଦ୍ର, ନାମମାତ୍ର ତଥା ଭୂମିହୀନ କୃଷି ପରିବାର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାରର ଜୀବିକା ନିର୍ବାହ ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। 7 ନମ୍ବର, ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କ ପାଇଁ ଜୀବନ ବୀମା ସହାୟତା ଅଛି କି? ହଁ, ଚାଷୀ ଓ ଭୂମିହୀନ ଚାଷୀଙ୍କ ମୃତ୍ୟୁ ବା ଅକ୍ଷମତା ପରେ ଚାଷୀଙ୍କ ପରିବାର ସଦସ୍ୟମାନଙ୍କ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରବସ୍ଥା ତଥା ଅନିଶ୍ଚିତତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ରଖାଯାଇଛି। ତାପରେ 8 ନମ୍ବର କ'ଣ ଅଛି? କାଳିଆ ଯୋଜନାରେ ଫସଲ ଋଣ ବିନା ସୁଧରେ ଦେବାର ବ୍ୟବସ୍ଥା ଅଛି କି? ହଁ, ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାର ବ୍ୟବସ୍ଥା କରାଯାଇଛି। 9 ନମ୍ବର, କାଳିଆ ଯୋଜନାରେ କେଉଁ ସହାୟତା କେଉଁ ବର୍ଗର ଚାଷୀ ପାଇବେ? ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଚାଷ କାର୍ଯ୍ୟ ପାଇଁ ମୋଟ 25,000 ଟଙ୍କା ସହାୟତା ରାଶି ପାଞ୍ଚ ଗୋଟି ଫସଲ ଋତୁରେ 2018-19 ରବି ଋତୁ ଠାରୁ ପାଞ୍ଚଟି କିସ୍ତିରେ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। କାଳିଆ ଯୋଜନାରେ ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କ ନିମନ୍ତେ ଜୀବନ ବୀମା ତଥା ଦୁର୍ଘଟଣା ଜନିତ ବୀମା ସହାୟତା ସହ ସୁଧ ବିହୀନ ଫସଲ ଋଣ ନେଉଥିବା ଚାଷୀମାନଙ୍କୁ ସମସ୍ତ ସହାୟତାରେ ଯୋଗାଇ ଦିଆଯିବ। 10, କୃଷି ପରିବାର କହିଲେ କ'ଣ ବୁଝାଏ? କୃଷି ପରିବାର କହିଲେ, ଗୋଟିଏ କୃଷି ପରିବାର କହିଲେ କୃଷକ, ତାଙ୍କର ସ୍ତ୍ରୀର ବା ସ୍ୱାମୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ସନ୍ତାନ ସନ୍ତତିଙ୍କୁ ବୁଝାଇଥାଏ। ଜଣେ ସରକାରୀ ବା ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ କର୍ମଚାରୀ ଏହି ଯୋଜନାର ସୁବିଧା ପାଇବେ କି? ଜଣେ କାର୍ଯ୍ୟରତ ବା ଅବସରପ୍ରାପ୍ତ କେନ୍ଦ୍ର, ରାଜ୍ୟ କିମ୍ବା ସରକାରୀ ଉଦ୍ୟୋଗର କର୍ମଚାରୀ ଏହି ଯୋଜନାରେ ମିଳୁଥିବା ସୁବିଧା ପାଇବାରୁ ବାଦ ପଡ଼ିବେ। ଯେଉଁମାନେ ଷ୍ଟେଟ୍ ସେଣ୍ଟ୍ରାଲରେ ଚାକିରି କରୁଛନ୍ତି, ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି। 12 ନମ୍ବର, ଜଣେ ଆୟକର ଦେଉଥିବା କୃଷକ ବା ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀର ଏହି ଯୋଜନାରେ ମିଳୁଥିବା ସୁବିଧା ପାଇବାକୁ ଯୋଗ୍ୟ ହେବେ କି? ଏହି ଶ୍ରେଣୀର କୃଷକମାନେ କାଳିଆ ଯୋଜନାର ସହାୟତା ପାଇଁ ଯୋଗ୍ୟ ହେବେ ନାହିଁ। ଚିଠା ତାଲିକାରୁ ସେମାନଙ୍କ ନାମ ବାଦ ଦିଆଯିବ। ଜଣେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ନାମ ହିତାଧିକାରୀ ତାଲିକାରେ ଅଛି ନା ନାହିଁ, ତା ସେ କିପରି ଜାଣିବେ? ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ପ୍ରତି ଗ୍ରାମ ପଞ୍ଚାୟତ ଏବଂ ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ତିନିଟି ପର୍ଯ୍ୟାୟରେ ହିତାଧିକାରୀ ଚାଷୀମାନଙ୍କ ଚିଠା ତାଲିକା ପ୍ରକାଶିତ ହେବା। 2019 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରଥମ ସପ୍ତାହ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ହିତାଧିକାରୀ ଚାଷୀମାନଙ୍କ ଚିଠା ତାଲିକା ପ୍ରକାଶ କରାଯିବ। ପ୍ରାଥମିକ କୃଷି ସମବାୟ ସମିତି ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ନିଜ ନିଜର ନାମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି କି ନାହିଁ, ତାହା ଜାଣିପାରିବେ। ସେହିଭଳି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ହିତାଧିକାରୀ ଚାଷୀମାନଙ୍କ ଚିଠା ତାଲିକା ଯଥାକ୍ରମେ 2019 ମସିହା ଫେବୃଆରୀ ଓ ମାର୍ଚ୍ଚ ମାସରେ ପ୍ରକାଶ ପାଇବ। ତାପରେ 14 ନମ୍ବର, ଯଦି ଚିଠା ତାଲିକାରେ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ନଥିବ, ତେବେ ସେ କ'ଣ ପଦକ୍ଷେପ ନେବେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଯଦି ହିତାଧିକାରୀମାନଙ୍କ ନାମ ଚିଠା ତାଲିକାରେ ନଥିବ, ତେବେ ନିଜ ନାମକୁ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମ ପଞ୍ଚାୟତ ପ୍ରାଥମିକ କୃଷି ସମବାୟ ସମିତିରେ ମିଳୁଥିବା ସବୁଜ ଫର୍ମ ପୂରଣ କରି ଡ୍ରପ୍ ବକ୍ସରେ ଏହି ଫର୍ମକୁ ପକାଇବେ। ଯଦି ଆପଣଙ୍କର ନାମ ସେଇ ଚିଠା ତାଲିକାରେ ନାହିଁ, ତାହେଲେ ଆପଣ ଗ୍ରାମ ପଞ୍ଚାୟତରେ ଗୋଟେ ଫର୍ମ ମିଳୁଛି, ସେଇ ଫର୍ମ ଫିଲ୍ଅପ୍ କରି ଆପଣ ତାକୁ ଗ୍ରାମ ପଞ୍ଚାୟତରେ ଜମା କରିପାରିବେ ବା ଡ୍ରପ୍ ବକ୍ସରେ ତାକୁ ପକାଇ ପାରିବେ। 15 ନମ୍ବର କ'ଣ କହୁଛି? ହିତାଧିକାରୀ ଚିଠା ତାଲିକାରେ ଯଦି ଜଣେ କେନ୍ଦ୍ର ବା ରାଜ୍ୟ ସରକାରୀ ଉଦ୍ୟୋଗରେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତି କର୍ମଚାରୀଙ୍କ ନାମ ଏବଂ ଆୟକର ଦେଉଥିବା ଚାଷୀ କିମ୍ବା ତାଙ୍କର ସ୍ୱାମୀ ଅଥବା ସ୍ତ୍ରୀଙ୍କ ନାମ ରହିଥିବ, ତେବେ ସେ ଚିଠା ତାଲିକାରେ ନାମ ବାଦ ଦେବା ପାଇଁ କ'ଣ ପଦକ୍ଷେପ ନେବେ? ଗ୍ରାମ ପଞ୍ଚାୟତ ଅଫିସ କିମ୍ବା ପ୍ରାକୃତିକ କୃଷି ସମବାୟ ସମିତିରେ ମିଳୁଥିବା ନାଲି ଫର୍ମକୁ ପୂରଣ କରି ନିଜ ନାମକୁ ଚିଠା ତାଲିକାରୁ ବାଦ ଦେବା ପାଇଁ ରଖାଯାଇଥିବା ଡ୍ରପ୍ ବକ୍ସରେ ସେମାନେ ଏହି ଫର୍ମକୁ ପକାଇବେ। ଫର୍ମ ଦେଖିପାରୁଛନ୍ତି, ଏଠି ଅଛି ରେଡ଼୍ ଫର୍ମ, ଗ୍ରୀନ୍ ଫର୍ମ। ଯଦି ଆପଣ ନାଁ ଅଛି, ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ରେଡ଼୍ ଫର୍ମ ଭରି ଆପଣ ତାକୁ ଡ୍ରପ୍ ବକ୍ସରେ ପକାଇ ପାରିବେ। 16 ନମ୍ବର କ'ଣ ଅଛି? 2018-19 ରବି ଋତୁ ଠାରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ଯୋଜନାରେ ଚାଷ କାର୍ଯ୍ୟ ପାଇଁ ସହାୟତା କରିପାରିବେ କି ନାହିଁ? ହଁ, ଏହି ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ 2018-19 ରବି ଋତୁରୁ ଚାଷ କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ପାଇବେ। 17 ନମ୍ବର, ଚାଷୀମାନଙ୍କୁ ଚାଷ ପାଇଁ ସହାୟତା ଯୋଜନାରେ ଦିଆଯାଉଥିବା ଆର୍ଥିକ ସହାୟତା କିପରି ଭାବରେ ସେମାନଙ୍କୁ ପ୍ରଦାନ କରାଯିବ? ଏହି ଯୋଜନାରେ ସହାୟତା ରାଶି କୃଷି ପରିବାର ନାମରେ ଥିବା ଚାଷୀଙ୍କ ଜମା ଖାତାକୁ ସିଧାସଳଖ ପଠାଇ ଦିଆଯିବ। ଆପଣଙ୍କୁ କ୍ୟାସ୍ରେ ଦିଆଯିବ ନା, ଆପଣଙ୍କୁ ଯେଉଁ ଆକାଉଣ୍ଟ ଦେଇଥିବେ, ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ଫର୍ମ ଲେଖି ଦେଇଥିବେ, ସେଇ ଆକାଉଣ୍ଟକୁ ହିଁ ସେଇ ଯେଉଁ ଦିଆଯିବ ପଇସା, ସେଇ ଆପଣଙ୍କ ଆକାଉଣ୍ଟରେ ଆସିବ। 18 ନମ୍ବର, କାଳିଆ ଯୋଜନା ବିଷୟରେ ଚାଷୀମାନେ କିପରି ସୂଚନା ପାଇବେ ଏବଂ ଅଭିଯୋଗ ପଞ୍ଜୀକରଣ କରିପାରିବେ? ଏଥିପାଇଁ କୌଣସି ହେଲ୍ପଲାଇନ୍ ବ୍ୟବସ୍ଥା ଅଛି କି? ହଁ, କାଳିଆ ହେଲ୍ପଲାଇନ୍ ନାମରେ ଏକ ହେଲ୍ପଲାଇନ୍ ନିମ୍ନପଦ ଟେଲିଫୋନ୍ ନମ୍ବରର ସଂଯୋଗ କରାଯାଇଛି। ଚାଷୀ ଏହି ହେଲ୍ପଲାଇନ୍ରେ ଫୋନ୍ କରି କାଳିଆ ଯୋଜନା ସମ୍ବନ୍ଧରେ ସୂଚନା ପାଇପାରିବେ। ସେ ମଧ୍ୟ ଏହି ହେଲ୍ପଲାଇନ୍ରେ ନିଜର ଅଭିଯୋଗକୁ ପଞ୍ଜୀକରଣ କରିପାରିବେ। ଏହି ଫୋନ୍ ନମ୍ବରଟି ହେଉଛି 18005721122। 19 ନମ୍ବର, କାଳିଆ ବାର୍ତ୍ତା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା। କାଳିଆ ବାର୍ତ୍ତା କ'ଣ? କାଳିଆ ବାର୍ତ୍ତା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ସୂଚନା ସେବାର ଏକ ବ୍ୟବସ୍ଥା। ଏହା କାଳିଆ ଯୋଜନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବାରେ ସହାୟକ ହେବ। ବନ୍ଧୁଗଣ, ଏଇ ଥିଲା କିଛି କୋଶ୍ଚିନ୍ ଆନ୍ସର୍ସ, ଯେଉଁଟାକି ଆପଣଙ୍କ ମନରେ ଉପୁଜୁଥିବ। ସେ ଯୋଗୁଁ ମୁଁ ଏଇ ଭିଡ଼ିଓଟା ପ୍ରସ୍ତୁତ କଲି କାଳିଆ ଯୋଜନା ବିଷୟରେ। ଆପଣଙ୍କୁ କେମିତି ଲାଗିଲା, ଆପଣ ଜରୁର ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଆପଣ ଚାହୁଁଛନ୍ତି କି କିଛି ଜାନକାରୀ ରହିଯାଇଛି, ତାହେଲେ କମେଣ୍ଟରେ ଲେଖି କୁହନ୍ତୁ, ମୁଁ ତାର ଆନ୍ସର୍ ମୁଁ ନିଶ୍ଚୟ ଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।